ସତ୍ୟଜିତ।
ମହାରାଜ।
ଏହି ଅବନ୍ତୀ ରାଜ୍ୟର ଶାସନକର୍ତ୍ତା ମୁଁ ରାଜା ଧର୍ମଧ୍ୱଜ। ଭଗବାନଙ୍କ ଅପାର କରୁଣାରୁ ଶସ୍ୟ ଶ୍ୟାମଳାରେ ଭରା ହସିତ ଧରଣୀ। ନ୍ୟାୟ ଧର୍ମରେ ଶାସନ କରେ ପ୍ରଜାକୁଳ। ମନ୍ତ୍ରୀ ମହୋଦୟ।
ମହାରାଜ।
କୁହନ୍ତୁ, କି ଅଭାବ ରହିଲା ଏହି ମୋର ଅବନ୍ତୀ ନଗରୀ?
ମହାରାଜ, ଆପଣ ହେଉଛନ୍ତି ଏ ଅବନ୍ତୀ ରାଜ୍ୟର ନ୍ୟାୟ ପରିଚାଳକ। ଆପଣଙ୍କ ସୁଶାସନ ଯୋଗୁଁ କୌଣସି ଅଭାବ ନାହିଁ ପ୍ରଜାଙ୍କର। କିନ୍ତୁ ମହାରାଜ।
କିନ୍ତୁ ପୁଣି କାହିଁକି ମନ୍ତ୍ରୀ? ଅଟକି ଗଲ କାହିଁକି?
ମହାରାଜ।
ମହାମନ୍ତ୍ରୀ।
ମୁଣ୍ଡ ରହିଲେ ତୁଣ୍ଡ କହିବ ମହାରାଜ, ମୁଣ୍ଡ ରହିଲେ ତୁଣ୍ଡ କହିବ।
ଅଭୟ ଦେବୀ ମନ୍ତ୍ରୀ, ସନ୍ଦେହ ନ କରି ପ୍ରକାଶ କର ରାଜା ଧର୍ମଧ୍ୱଜ ଆଗେ।
ମହାରାଜ, ଆପଣଙ୍କ ସାନ ଭାଇ କୀର୍ତ୍ତିଧ୍ୱଜ ମଦ୍ୟପାନ କରି ପ୍ରଜାଙ୍କୁ କରନ୍ତି ନାନା ଅତ୍ୟାଚାର। ଏହା ତ ରାଜବଂଶ ପାଇଁ ଗୋଟାଏ କଳଙ୍କ ମହାରାଜ, ଗୋଟାଏ କଳଙ୍କ।
ତୁମେ ସତ କହୁଛ ମହାମନ୍ତ୍ରୀ ସତ୍ୟଜିତ?
ହଁ ମହାରାଜ, ମୁଁ ସତ କହୁଛି।
ମୋର ଭାଇ ହୋଇ କୀର୍ତ୍ତିଧ୍ୱଜ ମଦ୍ୟପାନ କରୁଛି? ରାଜା ଧର୍ମଧ୍ୱଜର ଭାଇ ଆଜି ମଦ୍ୟପ ବେଶ୍ୟ ସତ୍ୟ। ଛି, ଛି, ଛି। କିଛି ଗୋଟାଏ କରିବାକୁ ପଡ଼ିବ ମନ୍ତ୍ରୀ, କିଛି ଗୋଟାଏ କରିବାକୁ ପଡ଼ିବ।
ସେ କଥା ପରେ ଚିନ୍ତା କରିବେ ମହାରାଜ। ବର୍ତ୍ତମାନ ଆମ ରାଜ୍ୟକୁ ଗୋଟାଏ ବଡ଼ ବିପଦ ମାଡ଼ି ଆସୁଛି। ଏ ବର୍ଷ ଆପଣ ଖଜଣା ଦେବାକୁ ମନା କରିଦେଇଛନ୍ତି କାଳକେତୁକୁ। ସେଥିପାଇଁ ସେ ଆମ ରାଜ୍ୟକୁ ଆକ୍ରମଣ କରିବାକୁ ଆସୁଛି ମହାରାଜ, ଆମ ରାଜ୍ୟକୁ ଆକ୍ରମଣ କରିବାକୁ ଆସୁଛି।
ସତେ ମହାମନ୍ତ୍ରୀ?
ମହାରାଜ।
ଯାଅ, ସୈନ୍ୟ ସେନା ସଜ କରି ପ୍ରତିରୋଧ କର ଦାନବ କୂଳକୁ।
ତେବେ ଠିକ ଅଛି।
ଏ ଧର, ଏ ଯଦି ଧର୍ମଦେବ ସାବଧାନ ରାକ୍ଷସ, ରାଜା ଧର୍ମଧ୍ୱଜ, ମୋର ରାଜ୍ୟ ସ୍ୱାଧୀନ ରହିଲା ଆଉ ରହିବ ମଧ୍ୟ। ମୋର ପ୍ରତି ଆଶା ଅଛି, ତୁରନ୍ତ ଫେରିଯାଅ ଅବନ୍ତୀ ରାଜ୍ୟରେ।
ଯଦି ପ୍ରତି ମମତା ଥିଲେ ପରାଧୀନତା ସ୍ୱୀକାର କର, ନଚେତ୍ ତୋତେ ହତ୍ୟା କରି ନୂତନ ରାଜା ସ୍ଥାପନ କରିବି।
ରାଜା ଧର୍ମଧ୍ୱଜ। ଧୀରେ ଭଲ ଗତି ତୋର ଚାଲି ଚାଲେ ଆସୁର କଳହ କରି ବୃତ୍ତ ଦର୍ପଣ ବିପିତ ହେ ଜମ ପକ୍ଷୀ ରେ ରାକ୍ଷସ, ମୁଁ ସ୍ୱାଧୀନ ରାଜା, ମୁଁ ତୋର ଅଧୀନରେ ରାଜନୀତି କରୁନି। ପରିତ୍ୟାଗ କରି ଚାଲିଯାଅ ଅବନ୍ତୀ ରାଜ୍ୟରେ।
ଧର୍ମଧ୍ୱଜ ଦାନବ କାଳକେତୁ ଯାହା ଆଶା କରେ ତାହା ଅବଶ୍ୟ ପ୍ରାପ୍ତ ହୁଏ। ମୁଁ ହେଉଛି ଦୁର୍ଦାନ୍ତ ଦାନବର କାଳକେତୁ।
ରାଜା ଧର୍ମଧ୍ୱଜ, ତୁ ସ୍ୱାଧୀନ ରାଜ୍ୟ କରି ଘୋଷଣା କରୁଛୁ, ତୋର ଭାଇ କୀର୍ତ୍ତିଧ୍ୱଜ ନାନା ଶିଲାଜି ନାନା ଅତ୍ୟାଚାର କରୁଛନ୍ତି।
ଯଦି ନିର୍ବୁଦ୍ଧ ମନୋରଥ ଧର୍ମଧ୍ୱଜ।
ଆବେ,
ରାମ ଥିଲେ
ଆବେ, ଏଇଟା ଅବନ୍ତୀ ରାଜ୍ୟ। ତୁ ବୋଧେ ଜାଣିନୁ ଏଇଠି ରାଜା ଧର୍ମଧ୍ୱଜର ଭାଇ କୀର୍ତ୍ତିଧ୍ୱଜ ରହୁଛି ବୋଲି। ତୁ ତଳେ ଠିଆ ହେଇ କିଛି ଲଢୁଟା ମରିବୁ ଦାନବ, ମରିବୁ।
ତୋର ମୋ ମୃତକ ହେବାକୁ ପ୍ରସ୍ତୁତ?
ଆବେ, ଏ ଅବନ୍ତୀ ରାଜ୍ୟ ଆଗରୁ ସ୍ୱାଧୀନ ଥିଲା ଆଉ ଭବିଷ୍ୟତରେ ମଧ୍ୟ ରହିବ। ଅବନ୍ତୀ ରାଜ୍ୟ ତୋ ଅଧୀନରେ ନୁହେଁ ଯେ ତୋତେ ଖଜଣା ଦେବ। ଆଉ ଯଦି ଜୀବନ ପ୍ରତି ମମତା ଥାଏ, ତାହେଲେ ଏ ରାଜ୍ୟର ମୋହ ଛାଡ଼ି ସବୁଦିନ ପାଇଁ ଚାଲିଯା।
ତାହେଲେ ତୋ ଘରେ ଚାଲିଯିବ ଦାନବ କାଳକେତୁ।
ତୋତେ ମାରୁନି। ଚାଲିଯିବା
ଚାଲିଯିବି।
ଚାଲି।
ସମସ୍ତ ରାଜା ରହିବେ ମୋର ଅଧୀନରେ। ତୁ ମଧ୍ୟ ମୋର କଥାକୁ ସ୍ୱୀକାର କରି
ହେ, ସବୁ ରାଜ୍ୟ ତୋର ଅଧୀନରେ ରହିପାରନ୍ତି, ହେଲେ ଅବନ୍ତୀ ରାଜ୍ୟ ନୁହେଁ। କାରଣ ଏଇଟା ରାଜା ଧର୍ମଧ୍ୱଜଙ୍କ ରାଜ୍ୟ। ମନେ ରଖିବା ଉଚିତ।
ଯଦି ସ୍ୱାଧୀନତା ରଖିବାକୁ ଚାହଁ, ନହେଲେ ତତେ ବେକ୍ଷେତ୍ର କରିବି ଏ ଅବନ୍ତୀ ନଗର।
ଆବେ, ମରିବାକୁ କଥା କହୁଛୁ, ମରିଯା।
ବେଶ, ଉଠା ତରବାରୀ।
ଧନ୍ୟ ଧନ୍ୟ ଭାଇ କୀର୍ତ୍ତିଧ୍ୱଜ, ତୋର ବୀରତ୍ୱରେ ମୁଁ ଆଜି ଗର୍ବିତ। ଆ ଭାଇ, ଆ ମୋ ବକ୍ଷକୁ।
ଭାଇ, ଭାଇ, ସେ କୀର୍ତ୍ତିଧ୍ୱଜ ଥାଉ ଥାଉ ଏପରି ସାମାନ୍ୟ ଦାନବକୁ ଆପଣ କେବେ ବି ଚିନ୍ତା କରିବେନି। ମୁଁ ଅଛି ପରା ରାଜ୍ୟକୁ ରକ୍ଷା କରିବାକୁ।
ହଁ ଭାଇ। ଭାଇରେ, ତୋତେ ଗୋଟାଏ କଥା ମୁଁ ପଚାରିବି।
କଣ ଭାଇ? ଆପଣ ନିଶ୍ଚିନ୍ତରେ ପଚାରି ପାରନ୍ତି।
ହଁ ଭାଇ, ମୁଁ ତୋର ସାଙ୍ଗମାନଙ୍କ ପାଖରୁ ଶୁଣିଛି ତୁ ସାଙ୍ଗମାନଙ୍କ ସାଙ୍ଗରେ ମିଶି ମଦ୍ୟପାନ କରୁଛୁ। ନା ଭାଇ, ତୁ ଏପରି ଅବାଟକୁ ଯାଆନା। ରାଜ ପରିବାରରେ ନିର୍ଗତି ନଷ୍ଟ ଚରିତ୍ର ବ୍ୟକ୍ତି ଥିଲେ ପ୍ରଜାମାନେ ନିନ୍ଦା କରିବେ ଭାଇ, ପ୍ରଜାମାନେ ନିନ୍ଦା କରିବେ।
ନାଇଁ ଭାଇ, ଆପଣ ଯାହା ଶୁଣିଛନ୍ତି ଭୁଲ ଶୁଣିଛନ୍ତି। ମୁଁ ଏପରି କିଛି ଭୁଲ କରିନି ଯୋଉଥିପାଇଁ କି ଆପଣଙ୍କ ମୁଣ୍ଡ ତଳକୁ ହେଇଯିବ। ମୁଁ ଏମିତି କିଛି ଗୁରୁତର ଭୁଲ କରିନି। ହଁ, ସାଙ୍ଗସାଥି ବେଳରେ କେବେ କେବେ ତ ଏମିତି ଟିକେ ଭୁଲ ହେଇଯାଏ, ସେ କଥାକୁ ଧରି ବସିଲେ କଣ ଚଳିବ? ମୁଁ ତ ଆପଣମାନଙ୍କ ପରି ବୃଦ୍ଧ ହେଇନି ନା।
କୁମାର, ମହାରାଜଙ୍କ ସମ୍ମୁଖରେ ଏପରି କଥା କହିବାକୁ ତୁମକୁ ଖରାପ ଲାଗୁନି?
ହଁ ମହାମନ୍ତ୍ରୀ, ଏଇଟା ଆମ ପାରିବାରିକ ସମସ୍ୟା, ଏଥିରେ ଆପଣ ମୁଣ୍ଡ ନ ଖେଳେଇଲେ ଭଲ ହେବ।
କୀର୍ତ୍ତିଧ୍ୱଜ, ବୟୋଜ୍ୟେଷ୍ଠମାନଙ୍କୁ କିପରି ସମ୍ମାନ ଦିଆଯାଏ ସେଇଟା କଣ ଜାଣିନୁ?
ଜାଣିଛି ମହାରାଜ, ଯିଏ ସମ୍ମାନ କରିବା ଯୋଗ୍ୟ ତାକୁ ସମ୍ମାନ ଦିଆଯାଏ। ଆମ ଦୁଇ ଭାଇଙ୍କ ମଝିରେ କଥା କହିଲେ ଜୋତା ମାରି ମୁହଁ ଭାଙ୍ଗିଦେବି।
ମହାରାଜ, ଏହା ହେଉଛି ଆପଣଙ୍କ ପାରିବାରିକ ସମସ୍ୟା। ଏଥିରେ ମୋର କିଛି କହିବାର ଆବଶ୍ୟକତା ନାହିଁ ମହାରାଜ। ମୁଁ ବର୍ତ୍ତମାନ ଏଠାରୁ ବିଦାୟ ନେଉଛି ମହାରାଜ।
ମୋର ବିଚାର କରିବା ଶକ୍ତି, ମୋର ବିଚାର କରିବା ବୟସ ହେଇଛି। ମୁଁ ଭଲ କଣ ମନ୍ଦ କଣ ସବୁ ଜାଣିପାରେ। ତେଣୁ ବର୍ତ୍ତମାନ ଠାରୁ ଆପଣଙ୍କୁ ଗୋଟାଏ କଥା କହୁଛି, ମୋ ବିଷୟରେ ଆଉ ବେଶୀ କିଛି ଚିନ୍ତା କରିବେ ନାହିଁ, କାରଣ ମୋର ବି ବୁଝିବାର ବୟସ ହେଇଯାଇଛି। ଆଉ ଯଦି ମୋ ରାସ୍ତାରେ କିଏ ବାଧା ଦେବାକୁ ଚେଷ୍ଟା କରେ, ଏପରିକି ଆପଣ ହେଲେ ବି କ୍ଷମା କରିବି ନାହିଁ।